ନୟାଗଡ଼ ଜିଲ୍ଲା ପ୍ରଭୁ ନୀଳମାଧବଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ଏହି ଜିଲ୍ଲାକୁ ବାଘୁଆ ନୟାଗଡ଼ ମଧ୍ୟ ବୋଲି କୁହାଯାଏ। 1 ଏପ୍ରିଲ 1993 ମସିହା ପୁରୀ ଜିଲ୍ଲାରୁ ଅଲଗା ହେଇ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ନୟାଗଡ଼, ଯାହାର ଚାରିପାଖରେ ଖୋର୍ଦ୍ଧା, କଟକ, ଗଞ୍ଜାମ, କନ୍ଧମାଳ ଘେରି ରହିଛି। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ଆସିବା ପୂର୍ବରୁ ଶବର ରାଜା ବିଶ୍ୱାବାସୁଙ୍କ ଦ୍ୱାରା କଣ୍ଟିଲୋଠାରେ ନୀଳମାଧବଙ୍କ ନାଁରେ ପୂଜା ପାଉଥିଲେ। ଏଠାରେ ଆମେ କଣ୍ଟିଲୋ ନୀଳମାଧବ, ମା ଦକ୍ଷିଣକାଳୀ ମନ୍ଦିର, ପଦ୍ମାବତୀର ବାଲୁଙ୍କେଶ୍ୱର ମନ୍ଦିର, ଖଣ୍ଡପଡ଼ାର ମର୍ଦ୍ଦରାଜପୁର ଶିବକାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ରଘୁନାଥ ମନ୍ଦିର ଏବଂ ଶରଣକୁଳ ଶିବ ମନ୍ଦିର ଦେଖିବାକୁ ପାଇଥାଉ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଦଶପଲ୍ଲା ଏବଂ ସାତକୋଶିଆ ଅଭୟାରଣ୍ୟ ଏବଂ ବାଘୁଆପଲ୍ଲୀ ଓ ଗୋପାଳ ପ୍ରସାଦ ଏହି ଜିଲ୍ଲାରେ ଅବସ୍ଥିତ। ନୟାଗଡ଼ର ଝାମୁଯାତ୍ରା, ଦଶପଲ୍ଲାର ଲଙ୍କାପୋଡ଼ି, ପଦ୍ମାବତୀର ଦଶହରା ଏବଂ ଓଡ଼ଗାଁର ରାମନବମୀ ବିଶ୍ୱ ପ୍ରସିଦ୍ଧ ଅଟେ। ଏଥିସହିତ ବିଜ୍ଞାନ, କଳା, ସାହିତ୍ୟ ନୟାଗଡ଼ର ଅବଦାନ ଅପୂରଣୀୟ। ଜ୍ୟୋତିର୍ବିଦ୍ୟ ସ୍ୱୟଂସିଦ୍ଧ ପଠାଣି ସାମନ୍ତ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ତାଙ୍କ ପରି ବିଶିଷ୍ଟ ଭକ୍ତି ତ ଏହି ସ୍ଥାନ ଆସିଛନ୍ତି ଏବଂ ନୟାଗଡ଼ର ବିଶ୍ୱ ପ୍ରସିଦ୍ଧ ପୋଡ଼ପିଠା ଚାରିଆଡ଼େ ଖ୍ୟାତ। ନୟାଗଡ଼ରୁ ପ୍ରକାଶ କୁମାରଙ୍କ ରିପୋର୍ଟ, DK news 10।